ଆଧୁନିକ ଶିକ୍ଷା ଆଉ ଆଧୁନିକ ଶିକ୍ଷାରେ ଗୋଟିଏ ଛାତ୍ର ଆଉ ତା ଶିକ୍ଷକର କ'ଣ ସମ୍ପର୍କ, ଏଇ ଭିଡ଼ିଓରେ ଆପଣ ଜାଣିପାରିବେ।
बात ही नहीं करूंगा। आप बार बार बोलते नहीं करूंगा, नहीं करूंगा, फिर करते हो। बढ़िया। अब बात नहीं करूंगा।
ତେବେ ଇଏ ତ ଥିଲା ଗୋଟିଏ ଭିଡ଼ିଓ, ଯେଉଁଠାରେ ଶିକ୍ଷୟିତ୍ରୀ ପିଲାଟି ଉପରେ ଅଭିମାନ କରିଛନ୍ତି ଆଉ କହୁଛନ୍ତି, ତୁମେ ମୋ କଥା ଶୁଣୁନ, ସେଥିପାଇଁ ମୁଁ ତୁମ ଉପରେ ରୁଷିଛି। ଆଉ ଯାହାର ପ୍ରତ୍ୟୁତ୍ତରରେ ପିଲାଟି ଦିଦିଙ୍କୁ ପ୍ରତିଶ୍ରୁତି ଦେଲା ଯେ ସେ ଆଉ ବଦମାସି କରିବନି, ଆଉ ଦିଦିଙ୍କୁ ଚୁମ୍ବନଟେ ବି ଦେଲା। ଆଉ ଅନ୍ୟପଟେ ଏ ଭିଡ଼ିଓଟି ଦେଖନ୍ତୁ, ଯେଉଁଠି ଛାତ୍ରଟି କ'ଣ କହୁଛନ୍ତି ଶୁଣନ୍ତୁ।
आप साड़ी पहन के आई थी तो बहुत अच्छी लग रही थी।
क्यों अच्छी लग रही थी?
क्योंकि आपका तो हाँ, बहुत अच्छी साड़ी थी वो।
और ऋतु मैम अच्छी लग रही थी साड़ी में?
हाँ, और आप मेरी फेवरेट मैम हो।
मैं आपकी फेवरेट मैम हूँ?
Yes.
अच्छा, thank you.
Welcome.
ଦେଖିଲେ ତ, ଇଏ ଆଉ ଏକ ଭିଡ଼ିଓ, ଯେଉଁଠି ଗୋଟିଏ ଛୋଟ ଛୁଆଟି କହୁଛି ଯେ ଟିଚର ମ୍ୟାଡ଼ାମ, ଆପଣ ମୋତେ ବହୁତ ଭଲ ଲାଗନ୍ତି, ଆପଣଙ୍କ ଶାଢ଼ୀ ପିନ୍ଧିବାର ଷ୍ଟାଇଲ ମୋତେ ବହୁତ ଭଲ ଲାଗେ। ଆଉ ଶିକ୍ଷକ ବି ପଚାରୁଛନ୍ତି, ସତରେ କ'ଣ ମୋ ଶାଢ଼ୀ ତୁମକୁ ଭଲ ଲାଗୁଛି? ପିଲା କହୁଛି, ହଁ, ଆପଣ ଶାଢ଼ୀରେ ବହୁତ ଭଲ ଲାଗୁଛନ୍ତି, ଆପଣ ମୋର ଫେଭରେଟ୍ ବା ଆପଣ ମୋର ପ୍ରିୟ ମ୍ୟାଡ଼ାମ। ଆଉ ଏହାପରେ ଶିକ୍ଷୟିତ୍ରୀ କହୁଛନ୍ତି, ମୁଁ କ'ଣ ସତରେ ତୁମର ଫେଭରେଟ୍ ଟିଚର? ପିଲାଟି କହୁଛି, ହଁ। ଆଉ ଏହା ସହିତ ଏଇ କଥା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାରତରେ ବୈଦିକ ସମୟରେ ଗୁରୁ ଶିଷ୍ୟଙ୍କ ସମ୍ପର୍କ କିଭଳି ଥିଲା ଆଉ ଆଧୁନିକ ସମୟରେ ଏବେ ଛାତ୍ର ଏବଂ ଶିକ୍ଷୟିତ୍ରୀଙ୍କ ସମ୍ପର୍କ କ'ଣ, ଏ ଦୁଇଟି ଭିଡ଼ିଓରେ ବୋଧହୁଏ ଗୋଟିଏ ପରିବର୍ତ୍ତନର ଝଲକ ଆପଣ ଦେଖିପାରିବେ। ସମାଜର ଏହି ଚିତ୍ରର କ'ଣ ବାସ୍ତବତା ରହିଛି, ତା ଉପରେ ଆପଣ ହିଁ ମତ ରଖିପାରିବେ। ଆଗରୁ ପିଲାମାନେ ଶିକ୍ଷୟିତ୍ରୀ ବା ଗୁରୁମାଙ୍କୁ ହିଁ ମୁଣ୍ଡିଆ ମାରୁଥିଲେ, ହେଲେ ଏବେ ଗୁରୁମାଙ୍କୁ କୁଣ୍ଢେଇ ଚୁମ୍ବନ ବି ଦେଇ ଦେଉଛନ୍ତି। କ'ଣ ବାସ୍ତବିକ ଶିକ୍ଷାରେ ଏତିକି ପରିବର୍ତ୍ତନ ଆସିଛି? ଏହା କ'ଣ ସମାଜରେ ଶିକ୍ଷକ ଆଉ ଛାତ୍ରର ସମ୍ପର୍କକୁ ଅଧିକ ସୁଦୃଢ଼ କରିବ ବା ଛାତ୍ରଟି ଶିକ୍ଷୟିତ୍ରୀ ପ୍ରତି ଅଧିକ ସମ୍ମାନରେ ଭର୍ତ୍ତି ହେବ, ପ୍ରେମ ଭାବରେ ଭର୍ତ୍ତି ହେବ? ଏହା କ'ଣ ସତରେ ଏକ ସୁସ୍ଥ ସମାଜର ପରିଚାୟକ? ଏହାର ଉତ୍ତର ଆପଣ ହିଁ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।